ସିପିଆଇ ଲିବରେସନ ଓ ଆଦିବାସୀ ଅଧିକାର ବିକାଶ ମଞ୍ଚ ମିଳିତ ଭାବେ ଗୁଣୁପୁର ବ୍ଲକ ଅନ୍ତର୍ଗତ ପୋଟାସିଂ ପଞ୍ଚାୟତ ରିଞ୍ଜିଂତାଲ ଗ୍ରାମଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସଭାପତି ଭାବେ ଦାମୋଦର ଶବର, ସିପିଆଇ ଏମ୍ଏଲ୍ ଓ କେନ୍ଦ୍ର କମିଟି ସଭ୍ୟ ତ୍ରିପତି ଗମାଙ୍ଗ, କୈଳାସ ଶବର, ଡିସନ ଗମାଙ୍ଗ, ଅନାସିମ ଶବର, ରାଇନା ଶବର, ସୁଶାନ୍ତ ଶବର, ଏସ୍ ଶବର, ପାଣ୍ଡବ ଶବର, ରେଜିଂତାଲର ୱାର୍ଡ ମେମ୍ବର ସୁରପତି ଶବର, ପୁରାତନ ସମିତି ସଭ୍ୟ ମଗୁସୁର ଗମାଙ୍ଗ, ଅନ୍ୟାନ୍ୟ ଆଦିବାସୀ ନେତା ତଥା ସିପିଆଇ ଏମ୍ଏଲ୍ ଲିବରେସନର ରାଜ୍ୟ କମିଟି ସଭ୍ୟ ବୃନ୍ଦାବନ ବିଡ଼ିକା, କୃଷକ ନେତା ସମ୍ଭରା ଶବର ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କ ତିନୋଟି କୃଷି ଅଧ୍ୟାଦେଶ ବିଲ୍ ବାତିଲ କରିବା ପାଇଁ ସାଧାରଣ ସଭାରେ ଜନସାଧାରଣଙ୍କୁ ଲଢ଼େଇ କରିବା ପାଇଁ ଆହ୍ୱାନ କରାଯାଇଥିଲା। ଦାବି ସମୂହ ହେଲା: ପ୍ରଥମ, ଆଦିବାସୀମାନଙ୍କୁ ଜଙ୍ଗଲ ଜମି ଓ ଘରଡିହ ପଟ୍ଟା ପ୍ରଦାନ କରାଯାଉ। ଦ୍ୱିତୀୟ, ଆଦିବାସୀମାନଙ୍କୁ ପୂର୍ବପୁରୁଷରୁ ଦଖଲ ରହିଥିବା ଜମିକୁ ପଟ୍ଟା ବଣ୍ଟନ ବ୍ୟବସ୍ଥା କରାଯାଉ। ତୃତୀୟ, ଏମ୍ଜିଏନ୍ଆର୍ଇଜିଏ କାମରେ 200 ଦିନ କାମ, ଦୈନିକ 500 ଟଙ୍କା ମଜୁରୀ ଯୋଗାଇ ଦିଆଯାଉ। ଚତୁର୍ଥ, ବିଦ୍ୟୁତ 2020 ଆଇନ ବାତିଲ କରାଯାଉ। ପଞ୍ଚମ, ସମସ୍ତଙ୍କୁ ରେସନ ଓ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରାଯାଉ। ଷଷ୍ଠ, ତିନୋଟି କୃଷି ଅଧ୍ୟାଦେଶ ବିଲ୍ ବାତିଲ କରାଯାଉ। ସପ୍ତମ, ସରକାର ଅସଲି ପୋଟାସିଙ୍କୁ ନ୍ୟାୟ ଦେବାରେ ବ୍ୟବସ୍ଥା କରାଯାଉ। ଏଭଳି ଆହୁରି ଅନେକ ଦାବି ରହିଛି। ଗୁଣପୁରରୁ ସୂର୍ଯ୍ୟ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।